ଏମିତିରେ ତ ସିଦ୍ଧିକୁ ରୋଷେଇବାସ ଜଣା ନାହିଁ, ଆଉ ମା ମୋତେ ବି ରୋଷେଇ ଘରକୁ ଯିବା ପାଇଁ ପୁରା ମନା କରିଛନ୍ତି। ସେଥିପାଇଁ ମୋର ସବୁ ଦାୟିତ୍ୱ ଆରତି ସମ୍ଭାଳିଥାନ୍ତା। ଆରତି, ତୁ ମୋ ପାଇଁ ଏତିକି କରିପାରିବୁ ନା?
ଆରତି,
କଣ ହେଲା କିଲୋ ଭୂମି? ଏ ଆରତି ପାଖରେ ତୋର କି କାମ ବା?
ବହୁତ ଇମ୍ପୋର୍ଟାଣ୍ଟ କାମଟେ ଥିଲା।
ତୁ ଏତେ ଖୁସି ଦେଖାଯାଉଛୁ କଣ ପାଇଁ? କଥା କଣ?
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା କାଲି ଆମ ଆୟୁଷକୁ ଦେଖିବା ପାଇଁ ଝିଅ ଘର ଲୋକ ଆସୁଛନ୍ତି।
କଣ ହେଲା? ଝିଅ ଘର ଲୋକ ଆସୁଛନ୍ତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ତୁ ପରା ଏବେ ନମ୍ବର ନେଇକି ଯାଇଥିଲୁ, ଏ ସାଙ୍ଗେ ସାଙ୍ଗେ କଥା ହେଇ କଥା ଆଗକୁ ବି ବଢେଇ ଦେଲୁ।
ହଁ ପିଇସୀମା, ସବୁ ସେଇ ଭଗବାନଙ୍କ ଇଚ୍ଛା। ଆକ୍ଚୁଆଲି ମୁଁ ଏଠିକି ଆରତିକୁ ଡାକିବା ପାଇଁ ଆସିଥିଲି, ସିଏ କାଲି ଆମ ଘରକୁ ଯାଇଥାନ୍ତା।
ଆରେ ଇଏ କି କଥା? ଆରତି ତା ଏକ୍ସ ହଜବେଣ୍ଡର ବାହାଘର ଫିକ୍ସ କରିବାକୁ ଯିବୁ ନା କଣ?
ନା ନା, ସେଥିପାଇଁ ନୁହଁ। ଆକ୍ଚୁଆଲି କାଲି ଆମ ଘରକୁ କୁଣିଆ ଆସିବେ ନା, ସିଏ ଆସିବା ଆଗରୁ ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବା ପାଇଁ ଆରତି ଆମ ଘରକୁ ଆସିଥାନ୍ତା। ଏମିତିରେ ତ ସିଦ୍ଧିକୁ ରୋଷେଇବାସ ଜଣା ନାହିଁ, ଆଉ ମା ମୋତେ ବି ରୋଷେଇ ଘରକୁ ଯିବା ପାଇଁ ପୁରା ମନା କରିଛନ୍ତି। ସେଥିପାଇଁ ମୋର ସବୁ ଦାୟିତ୍ୱ ଆରତି ସମ୍ଭାଳିଥାନ୍ତା। ଆରତି, ତୁ ମୋ ପାଇଁ ଏତିକି କରିପାରିବୁ ନା? କ'ଣ କହୁଛୁ ତୁ ଆରତି? କାଲି ଆସିବୁ ନା? ଦେଖ ଆରତି, ଯଦି ସେତିକି ଦରକାର ନଥାନ୍ତା ତାହେଲେ ମୁଁ ତୋତେ କେବେ ବି ବାଧ୍ୟ କରିନଥାନ୍ତି। ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ତୁ ଆସିବୁ ତ? ଠିକ୍ ଅଛି ପିଇସୀମା, ମୁଁ ଏବେ ଆସୁଛି।
ଏ ରଶ୍ମି, ଏ ଭୂମି ଏତେ ଶୀଘ୍ର ସେ ଆୟୁଷର ବାହାଘର କରିବାକୁ ଚାହୁଁଛି, କଥାଟା ତତେ ଟିକେ ଗଡ଼ବଡ଼ ଲାଗୁନାହିଁ?
ପୁରା ଘଟଣାଟା ହିଁ ଗଡ଼ବଡ଼ ଲାଗୁଛି ମତେ। ସେମାନେ କ'ଣ ପ୍ଲାନ୍ କରୁଛନ୍ତି ସେଇଟା ଆମକୁ ଜାଣିବାକୁ ପଡ଼ିବ।
ଭାଇ, ତୁ ଝିଅ ଘର ଲୋକକୁ କହିଦେ ସେମାନେ କାଲି ଆସିବେନି।
କାହିଁକି?
ଭାଇ, ଆକ୍ଚୁଆଲି ମୁଁ ଏବେ ବାହାଘର ପାଇଁ ରେଡ଼ି ନାହିଁ, ତୁ ପ୍ଲିଜ୍ ଭାଉଜଙ୍କୁ ଟିକେ ବୁଝେଇ ଦେ।
ତୁ କ'ଣ ଭାବୁଛୁ? ତୁ ଯାହା କହିବୁ କ'ଣ ସେଇଆ ହବ? ଆଜି କହିବୁ ବାହାଘର ହେଇଯିବ, କାଲି କହିବୁ ଡିଭୋର୍ସ ହେଇଯିବ, ଏସବୁ କ'ଣ ଚାଲିଛି? ତୁ ଯଦି ବାହାଘର ପାଇଁ ରେଡି ନୁହେଁ ତାହେଲେ ଆରତୀଙ୍କୁ ଆମ ଘରକୁ ନେଇ ଆସେ, ଯା।
ଭାଇ, ତୁ ଏମିତି କ'ଣ କହୁଛୁ?
ଆୟୁଷ, ତୁ ଗୋଟେ କଥା କାନ ଖୋଲିକି ଶୁଣ, ଏଇଦର ଆରତି ଆମ ଘରକୁ ଆସିବେ, ନହେଲେ ତୁ ସେକେଣ୍ଡ ମ୍ୟାରେଜ କରିବୁ। ଭୂମିଙ୍କ ସାନ ଯା ଆମ ଘରକୁ ଆସିବେ, ଏଇଟା ମୋର ଫାଇନାଲ ଡିସିସନ।
ହେଲେ ଭାଇ, ଏସବୁ ଏତେ ଜଲ୍ଦି?
ତାହେଲେ ତୁ କ'ଣ କହୁଛୁ? ତୁ ବୁଢ଼ା ହେଲେ ବାବୁ, ହଁ, ଭୂମିଙ୍କ କଣ୍ଡିସନ ଦେଖିପାରୁନୁ ବୋଧେ। ସିଧି ତ କିଛି ଘର କାମ ବି ଶିଖିନାହାନ୍ତି, ଏତେ ସବୁ ଭୂମି ନିଜେ କେମିତି ମ୍ୟାନେଜ କରିବେ? 9 ମାସ ଜାଣିପାରୁଛୁ ତ? ଏବେ ତୁ ନିଜେ କହ, ଏତେ ଦିନ ଭୂମି ଏମିତି ଅବସ୍ଥାରେ କେମିତି ଘର ସମ୍ଭାଳିବେ?
In life, you have only one question.
Is it worth fighting for it or not?
Karate Kid Legends.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।